କୁକୁର ଖୋଲୁଛି ହତ୍ୟା ରହସ୍ୟ। ଅଷ୍ଟପ୍ରହରୀ ଦେଖିବାକୁ ଯାଇ ନିଖୋଜ ଥିଲା 8 ବର୍ଷର କୁନି ଝିଅ। ଏମିତି ଅବସ୍ଥାରେ ମିଳିଲା ମୃ-ତଦେହ। ବାପ ପୁଅଙ୍କୁ ଅଟକ ରଖିଛି ସ୍ଥାନୀୟ ପୋଲିସ। ହଁ ଆଜ୍ଞା, ଗାଁରେ ଚାଲିଥିଲା ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। ସାଙ୍ଗଙ୍କ ସହିତ ଖୁସି ଖୁସିରେ କୁନି ଝିଅ ଯାଇଥିଲା ଠାକୁରଙ୍କ ନାମ ସଂକୀର୍ତ୍ତନ ଦେଖିବାକୁ। ସନ୍ଧ୍ୟାରେ ସମସ୍ତେ ଘରକୁ ଫେରିଲେ, ହେଲେ ଆଉ ଘରକୁ ଫେରିନଥିଲା କୁନି ଝିଅ ଶୁଭଲକ୍ଷ୍ମୀ। ଘର ଲୋକ ଢେର ବେଳ ଯାଏ ଅପେକ୍ଷା ବି କଲେ। ସନ୍ଧ୍ୟା ଆଉ ସନ୍ଧ୍ୟାରୁ ରାତି, ରାତି ବଢ଼ି ବଢ଼ି ଚାଲିଲା, ହେଲେ କୁନି ଝିଅ ଘରକୁ ଫେରିଲାନି। ମାମୁଁ ଘରୁ ଖବର ପହଞ୍ଚିବା ପରେ ବାପା ମା ଦୁହେଁ ପହଞ୍ଚି ଯାଇଥିଲେ ମାମୁଁ ଘରେ। ସନ୍ଧ୍ୟାରୁ ରାତି ଯାଏ ଘର ଘର ବୁଲି କେତେ ଖୋଜିଲେ। ସାହି ପଡ଼ିଶା ଲୋକେ ବି ରାତି ତମାମ ଅନିଦ୍ରା ହେଇ ଖୋଜାଖୋଜି କଲେ, ହେଲେ କିଛି ଫଳ ହେଲାନି। ବାଧ୍ୟ ହୋଇ ପରିବାର ଲୋକେ ରାଜନଗର ଥାନାରେ ଏନେଇ ଲିଖିତ ଏତଲା ବି ଦେଲେ। ଘଟଣାସ୍ଥଳରେ ରାଜନଗର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ବିଫଳ ହୋଇ ଫେରିଯାଇଥିଲେ। ହେଲେ ଆଜି ଗାଁ ପାଖ କେନାଲରୁ 8 ବର୍ଷର କୁନି ଝିଅ ଶୁଭଲକ୍ଷ୍ମୀର ମୃ-ତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ଗାଁର କିଛି ଯୁବକ। ପରେ ରାଜନଗର ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ମୃ-ତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ତଦନ୍ତ ଆମେ ଭଲସେ କରିବୁ। ମୁଁ ବି ଏବେ ସ୍ପଟ୍ ଭିଜିଟ୍ କରୁଛି और ଦେଖିବି ଡଗ୍ और ଆମର ସାଇଣ୍ଟିଫିକ୍ ଟିମ୍ ସବୁ ରିପୋର୍ଟ ଆମେ ଆଣିକି ଆମେ ଦେଖିବୁ, ଭଲ ଭାବରେ ଆମେ ତଦନ୍ତ କରିବୁ।
ସାର୍, ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି, 6 ମାସ ପୂର୍ବରୁ ଯୋଉ ଶତ୍ରୁତା ହେଇଥିଲା, ସେଥିପାଇଁ ଏଭଳି ଅଘଟଣ
ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ବେଣୁଚରଣ ଦାସ।
ତା ଉପରେ ତଦନ୍ତ ହେବ। ଯେଉଁ ଅଭିଯୋଗ କରିଛନ୍ତି, କେସ୍ ତ ହେଇଯାଇଛି, ତା ଉପରେ ତଦନ୍ତ ହେବ। First we have to rely on PM report. PM report କ'ଣ କହିବ?
ଯେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳିବ?
ମିଳିବ, ନିଶ୍ଚିତ ମିଳିବ, ଯଦି କୋଇ ଯୋଉ ଦୋଷୀ।
ପ୍ରାଥମିକ ତଦନ୍ତରେ କିଛି ପୋଲିସ ସୁରାଗ ପାଇଲା?
ଏବେ ମୁଁ କିଛି କହିପାରିବିନି। ଏବେ ତ ଆମେ ସ୍ପଟ୍ ଭିଜିଟ୍ କରୁଛୁ, है ना? उसके बाद ଆମେ PM ବି ଆମେ ଭଲ ଭାବରେ କରାଇବୁ। ଆମେ DHH ରେ ଆମେ ଟିମ୍ ଅଫ୍ ଡକ୍ଟର୍ସ और ଭିଡ଼ିଓଗ୍ରାଫି ସେ ଆମେ PM କରାଇବୁ, ତାପରେ ଆମେ କହିବୁ।
ସନ୍ଦେହରେ ବାପ ପୁଅ ହତ୍ୟା ଅଭିଯୋଗ ଆଣିଲେ ନାବାଳିକାଙ୍କ ପରିବାର ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବାପ ପୁଅ ଦୁହେଁ ତାଙ୍କ ନାବାଳିକା ଝିଅକୁ ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା। ପୋଲିସ ଘଟଣାକୁ ଗୁରୁତର ସହ ନେଇ ବାପ ପୁଅଙ୍କୁ ଥାନାକୁ ଉଠାଇ ନେଇଛି। ସେଠାରେ ଦୁହିଁଙ୍କୁ ଘନ ଘନ ଜେରା ଚାଲିଛି। ଝିଅର ନିଖୋଜ ଓ ପରେ ମୃ-ତଦେହ ମିଳିବା ଘଟଣାରେ ବାପ ପୁଅଙ୍କୁ 2 ଦିନ ହେବ ଅଟକ ରଖିଛି ପୋଲିସ। ଦୁହିଁଙ୍କୁ ଘନ ଘନ ଜେରା ଚାଲିଛି ଆଉ ଦୁହେଁ ସତ ଉଗାଳୁଛନ୍ତି। ହଁ ଆଜ୍ଞା, ଗତକାଲି ଦିନ 11ଟାରୁ ନିଖୋଜ ଥିଲା କୁନି ଝିଅ ଶୁଭଲକ୍ଷ୍ମୀ। ଦୀର୍ଘଦିନ ହେବ ମାମୁଁଘର ରାଜନଗର ବଡ଼ କୋହ୍ଲାରେ ରହି ତୃତୀୟ ଶ୍ରେଣୀରେ ପାଠ ପଢୁଥିଲା ଝିଅଟି। ତେବେ 2 ଦିନ ହେଲା ଗାଁରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଚାଲିଥିଲା। ସାଙ୍ଗଙ୍କ ସହିତ ଝିଅ ଯାଇଥିଲା ଠାକୁରଙ୍କ ନାମ ସଂକୀର୍ତ୍ତନ ଦେଖିବାକୁ। ହେଲେ ସମସ୍ତେ ଫେରିଲେ, ଫେରିଲାନି କୁନି ଝିଅ ଶୁଭଲକ୍ଷ୍ମୀ। ଝିଅକୁ ବହୁ ଖୋଜାଖୋଜି କରିବା ପରେ ମାମୁଁଘର ଲୋକେ ରାଜନଗର ଥାନାରେ ଏନେଇ ଲିଖିତ ଏତଲା ଦେଇଥିଲେ। ଘଟଣାସ୍ଥଳରେ ରାଜନଗର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃ-ତଦେହକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ତେବେ ସ୍କୁଲ, ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଖୋଜାଖୋଜି କରିବା ସହିତ ପ୍ରମାଣ ଯୋଗାଡ଼ କରୁଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।